ଟିମ୍ ଇଣ୍ଡିଆର ଛୁଆ ବୋଲରଙ୍କୁ ଧୋଇ ଚାଲିଲେ ଅଷ୍ଟ୍ରେଲିଆ ଦଳର ବ୍ୟାଟରମାନେ। ଟିମ୍ରେ ବୁମ୍ରା ନଥିବାରୁ ବହୁତ ଭଲ ଫାଇଦା ଉଠାଇଲେ ଅଷ୍ଟ୍ରେଲିଆ ଦଳ। ହଁ ଭାଇ, ଆମେ ମାନୁଛେ, ବିଜିଟି ସିରିଜ୍ 10 ବର୍ଷ ପରେ ଟିମ୍ ଇଣ୍ଡିଆ ହାରିଲା। ତ ଟିମ୍ରେ ତ ଜସପ୍ରୀତ ବୁମ୍ରା ନଥିଲା। ଆଉ ଯଦି ଟିମ୍ରେ ଜସପ୍ରୀତ ବୁମ୍ରା ଥାନ୍ତା, ହେଲେ ସେଇ କନଷ୍ଟାଣ୍ଟକୁ ଆମ୍ବୁଲାନ୍ସରେ ନେବାକୁ ପଡ଼ିଥାନ୍ତା। କ୍ରିଷ୍ଣା ମିଆଁ ମ୍ୟାଜିକ୍ ତାଙ୍କୁ ଧୋଇଲା। ହଉ, ଆଉ ଥରକୁ ଆସ, ଦେଖିନେବା। ଏଥର ସିନା ଟିମ୍ ଇଣ୍ଡିଆ 140 କୋଟି ଜନତାର ହୃଦୟକୁ ଖୁସି କରିପାରିଲା ନାହିଁ, ଦିନ ଆସିବ, ସେଇଦିନ ଭାରତ ଚାମ୍ପିଆନ୍ ହେବ। ଏହି ବିଜିଟି ସିରିଜ୍ର ବଦଲା ନେବ ଚାମ୍ପିଆନ୍ ଟ୍ରଫିରେ ଟିମ୍। ଚାମ୍ପିଆନ୍ ଟ୍ରଫିରେ ଯଦି ଅଷ୍ଟ୍ରେଲିଆ ଦଳ କନଷ୍ଟାଣ୍ଟକୁ ଚୟନ କରେ, ତାହେଲେ ତ ବୁମ୍ରା ତାକୁ ଉପାଡ଼ି କଚାଡ଼ି ଏମିତି ମାରିବ, ପୁରା ଡିଟର୍ଜେଣ୍ଟ ଦେଇକି ମାରିବ। ଅଷ୍ଟ୍ରେଲିଆ ଦଳର ଭାଗ୍ୟ ଭଲ, ସେଦିନ ଇଞ୍ଜରି ହେଲା ବୁମ୍ରା, ନହେଲେ ସେଇଦିନ ଦେଇଥାନ୍ତା ରେ। 162 ରନ୍ର ବିଜୟ ଲକ୍ଷ୍ୟ ଅଷ୍ଟ୍ରେଲିଆ 120 ରନ୍ରେ ଅଲ୍ ଆଉଟ୍ ହେଇଥାନ୍ତା। ବୁମ୍ରା ନଥିଲା ବୋଲି ସେମିତି ଫାଇଦା ଉଠାଇ ନେଇ ଚାଲିଗଲା ଅଷ୍ଟ୍ରେଲିଆ ଦଳ। ଆଉ ଥରକୁ ଆସ, ଦେଖିନେବା, ବୁଝିଲ ତ ଫ୍ରେଣ୍ଡ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।